ନମସ୍କାର ଦର୍ଶକ ବନ୍ଧୁ, ମୁଁ ହିମାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଗ୍ରିକଲଚର ଲ୍ୟାଣ୍ଡକୁ। ମୁଁ ଆଜି ଖରାଟିଆ ବିଲାତି ଚାଷ ବିଷୟରେ ସଂକ୍ଷେପରେ ମୋର ଅଭିଜ୍ଞତାକୁ ଆପଣଙ୍କ ସହିତ ଆଜି ସେୟାର କରିବା ପାଇଁ ଯାଉଅଛି। ଆଜି ମୁଁ ଆପଣଙ୍କୁ ବିଲାତି ଚାଷ କେଉଁ ଟାଇମ୍ରେ କଲେ ଆମର ଅଧିକ ଲାଭ ହୋଇଥାଏ ଏବଂ ଆମର କୌଣସି କ୍ଷତି ହୋଇନଥାଏ, ତାହା ଆପଣଙ୍କୁ ଜଣାଇ ଦେବା ପାଇଁ ଯାଉଅଛି। ଏଥିସହିତ ଆମେ ଦେଖିବା କେଉଁ ଭେରାଇଟିର ବିଲାତି ଆମେ କେଉଁ ଟାଇମ୍ରେ ଲଗେଇ ପାରିବା। ଏଥିସହିତ ଆମେ ବିଲାତି ଲଗା ହେବା ଠାରୁ ବିଲାତି ଫଳ ହେଇ ବିକ୍ରି ହେବା ପର୍ଯ୍ୟନ୍ତ ସମସ୍ତ ଷ୍ଟେଜ୍ ମାନଙ୍କୁ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ତେଣୁକରି ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ସମସ୍ତ ତଥ୍ୟ ଜାଣିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଏବେ ଆମେ ଦେଖିବା କେଉଁ ଟାଇମ୍ରେ କେଉଁ ଭେରାଇଟିର ଚାଷ କଲେ ଆମେ ଅଧିକ ଲାଭବାନ ହେଇଥିବା ସେ ବିଷୟରେ। ଟମାଟୋ ଚାଷ ତ ଆପଣ ବର୍ଷର ଯେକୌଣସି ଋତୁରେ ମଧ୍ୟ କରିପାରିବେ। ଆମକୁ କିନ୍ତୁ ସେହି ସମୟରେ ଚାଷ କରିବାର ଅଛି ଯେତେବେଳେ କି ଆମେ କିଛି ଲାଭ ପାଇପାରିବା, ଏଥିରୁ ଲାଭବାନ୍ୱିତ ହେଇପାରିବା। ତେଣୁକରି ଆପଣଙ୍କୁ ବିଲାତି ଚାରା ସେତେବେଳେ ଦେବାକୁ ପଡ଼ିବ ଯେତେବେଳେ ବିଲାତିର ରେଟ୍ ବହୁତ କମ୍ ଥିବ, ଯାହାଫଳରେ କି ଆପଣଙ୍କର ବିଲାତି ଯେତେବେଳେ ପୁଣି ଥରେ ରେଟ୍ ହେଇଯିବ, ଆପଣଙ୍କର ବିଲାତି ଫଳ ହେଇକି ସେତେବେଳକୁ ପାଚିବା ଷ୍ଟାର୍ଟ ହେଇଯିବ ଏବଂ ଆପଣ ଠିକ୍ ରେଟ୍ ଟାଇମ୍ରେ ଆପଣ ବିଲାତିକୁ ବିକିପାରିବେ। ଆପଣ ଦେଖିଥିବେ, ସାଧାରଣତଃ ଡିସେମ୍ବର ଆରମ୍ଭ ଠାରୁ ମାର୍ଚ୍ଚ ମାସର ଶେଷ ପର୍ଯ୍ୟନ୍ତ, ପାଖାପାଖି ଶେଷ ପର୍ଯ୍ୟନ୍ତ ସମସ୍ତ ପନିପରିବାର ରେଟ୍ କମ୍ ରହିଥାଏ। କାରଣ ଏହା କି ଆପଣ ସେତେବେଳେ ଦେଖିଥିବେ, ବର୍ଷା ଋତୁରେ ସମସ୍ତେ କମ୍ ହଉ କି ବେଶୀ ହଉ କିଛି ନା କିଛି ଚାଷ କରିଥାନ୍ତି। ଏହାଦ୍ୱାରା ସମସ୍ତ ପନିପରିବାର ରେଟ୍ କମିଯାଇଥାଏ। ତେଣୁକରି ଆପଣ ନଭେମ୍ବର ମାସର ଶେଷ ସପ୍ତାହରେ ଯଦି ବିଲାତି ଚାରା ଦେବା ଆରମ୍ଭ କରିବେ, ତାହେଲେ ଆପଣଙ୍କର ଡିସେମ୍ବର 10-15 ଆଡ଼କୁ ଆପଣଙ୍କର ଚାରା ଲଗା ହେବା ପାଇଁ ଉପଯୁକ୍ତ ହେଇଯାଇଥିବ। ଏହାପରେ ଆପଣ ଡିସେମ୍ବର ମାସରେ ହିଁ ବିଲାତି ରୋପଣ କରିବା ଆରମ୍ଭ କରିଦେବେ, ଯାହାଦ୍ୱାରା କି ମାର୍ଚ୍ଚ ଶେଷ ସୁଦ୍ଧା ଆପଣଙ୍କର ବିଲାତି ଫଳ ହେଇକି ପାଚିକି ବିକ୍ରି ହେବା ପାଇଁ ଉପଯୁକ୍ତ ହେଇଯିବ। ଆପଣ ଦେଖୁଥିବେ, ଆମର ଏ ବିଲାତି ଡିସେମ୍ବର 12 ତାରିଖ ଲଗା ହେଇଥିଲା। ଆଜି ମାର୍ଚ୍ଚ ମାସ 7 ତାରିଖ ସୁଦ୍ଧା ଆମର ବିଲାତି ଫଳ ହେଇସାରିକି ଦେଖନ୍ତୁ କେତେ ବଢ଼ିଆ ଫଳ ହେଇଛି। ଏବେ ପାଚିବା ଷ୍ଟାର୍ଟ ହେଇଗଲାଣି ଆଉ ବିଲାତିର ରେଟ୍ ମଧ୍ୟ ଏବେ ବଢ଼ି ଆସିଲାଣି। ତେଣୁ ଆପଣ ସବୁବେଳେ ଆପଣଙ୍କର ଆଖପାଖକୁ ନଜରରେ ରଖିଥିବେ। ଯେତେବେଳେ ସମସ୍ତେ ଚାଷ କରୁଥିବେ, ସେତେବେଳେ ଆପଣ ଚାଷ କରିବେନି। ଯେତେବେଳେ ସମସ୍ତଙ୍କର ଫଳ ହେଇକି ପାଚିକି ବିକ୍ରି ଚାଲିଥିବ, ସେତେବେଳେ ତ ରେଟ୍ କମ୍ ଥିବ, ସେତେବେଳେ ଆପଣ ଚାଷ କରିବା ଷ୍ଟାର୍ଟ କରିବେ। ଏବେ ଆମେ ଦେଖିବା କେଉଁ ଟାଇମ୍ରେ କେଉଁ ଭେରାଇଟିର ଚାଷ କଲେ ଆମେ ଅଧିକ ଲାଭବାନ ହେଇଥିବା ସେ ବିଷୟରେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମ ଓଡ଼ିଶାରେ ବିଲାତି ଚାଷ ପାଇଁ ବର୍ଷରେ ଯେକୌଣସି ଋତୁରେ ମଧ୍ୟ ସବୁବେଳେ ଟେମ୍ପରେଚର ଉପଯୋଗୀ ହିଁ ରହିଥାଏ। ତେଣୁକରି ଆପଣ ଯେକୌଣସି ଋତୁରେ ମଧ୍ୟ ବିଲାତି ଚାଷ କରିପାରିବେ, ଯେକୌଣସି ଭେରାଇଟିକୁ ନେଇକି, ଏଥିରେ କୌଣସି ଅସୁବିଧା ନାହିଁ। ଏବେ ଆମର ଦେଖନ୍ତୁ, ଏଗୁଡ଼ାକ ହେଲା ସେମିନିସ୍ର ସକ୍ଷମ ଭେରାଇଟି, ସେମିନିସ୍ କମ୍ପାନୀର। ଏଗୁଡ଼ା ଆମର ଏବେ ଖରାଦିନିଆ ହେଇଛି। ଏହି ବିଲାତିକୁ ଆମେ ଶୀତ ଦିନରେ ଏବଂ ବର୍ଷା ଦିନରେ ମଧ୍ୟ ଚାଷ କରିଥାଉ ଏବଂ ସବୁ ସମୟରେ ଏଇଭଳି ସମାନ ଟାଇପ୍ର ହିଁ ଫଳ ଫୁଲ ହେଇଥାଏ, ସମାନ ଉତ୍ପାଦନ ହେଇଥାଏ। ତେଣୁକରି ଭେରାଇଟିକୁ ନେଇକି ଆପଣଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ଆପଣଙ୍କୁ ଖାଲି ଏତିକି ଦେଖିବାର ଅଛି କି ଆପଣଙ୍କ ଏରିଆରେ କେଉଁ ଭେରାଇଟିର ଅଧିକ ଭଲ ବିକ୍ରି ହେଉଛି, ତାହା ଦେଖିବାର ଅଛି। ଏବେ ଆମେ ଦେଖିବା ବିଲାତି ଗଛକୁ କିଭଳି ଲଗା ହେବ। ବିଲାତି ଗଛ ଲଗାଇବା ପାଇଁ ବହୁତ ସାରା ଉପାୟ ରହିଛି। ଆପଣ ପ୍ରଥମେ ବେଡ଼୍ ବନେଇକି ସେଥିରେ ଡ୍ରିପ୍ ମାଧ୍ୟମରେ ଚାଷ କରିକି ବିଲାତି ଗଛକୁ ଲଗେଇ ପାରିବେ। କିନ୍ତୁ ଆମେ ଏବେ ଦେଖିବା କିଭଳି ସହଜରେ ଏବଂ କମ୍ ପଇସା ଖର୍ଚ୍ଚ କରିକି ବିଲାତି ଚାଷ କରାଯିବ, ସେହି ଉପାୟରେ ଆମେ ବିଲାତିକୁ ଲଗେଇବା। ଏଥିପାଇଁ ଆପଣ ପ୍ରଥମେ ବିଲକୁ କିମ୍ବା ଜମିକୁ ଭଲ ଭାବରେ ହଳ କରିନେବେ। ବିଲାତି ଲଗେଇବାର 15-20 ଦିନ ପୂର୍ବରୁ ଆପଣ ଭଲ ଭାବରେ ଜମିକୁ ହଳ କରିକି ତାକୁ ଶୁଖିବା ପାଇଁ ଛାଡ଼ିଦେବେ। ବିଲାତି ଗଛ ଚାରା ହେଇଯିବା ପରେ ଆପଣ ଜମିରେ ଫାର୍ମ ୟାର୍ଡ଼ ମାନ୍ୟୋର, ମାନେ ବ୍ରଏଲର ଖତ ଏବଂ ଡିଏପି, ପଟାସ, ୟୁରିଆ ସାରକୁ ନେଇକି ଆପଣ ଦଉଡ଼ି ଧରିକି ଧାଡ଼ିରେ ଧାଡ଼ିରେ ପ୍ରଥମେ ପକେଇ ଦେବେ। ତାହାପରେ ପାୱାର ଟିଲର ମାଧ୍ୟମରେ ପକେଇଥିବା ଖତ ଏବଂ ସାର ଧାଡ଼ିରେ ଧାଡ଼ିରେ ଆପଣ ଭଲ ଭାବରେ ପୁଣି ଥରେ ହଳ କରିଦେବେ। ଏହାଦ୍ୱାରା କି ଆପଣଙ୍କର ଖତ ସାର ମାଟିରେ ପୋତି ହେଇଯିବ। ଏହାପରେ ଆପଣ ପାଣି ଦ୍ୱାରା ସମ୍ପୂର୍ଣ୍ଣ ଜମିକୁ ଓଦା କରିନେବେ। ଆପଣ ଯେଉଁ ଧାଡ଼ିରେ ଖତ ସାର ପକେଇଥିଲେ, ସେଇ ଧାଡ଼ିରେ ଧାଡ଼ିରେ ପାଣି ଦେବା ପରେ ଆପଣ ବିଲାତି ଧାନ ଲଗା ହୁଏ।
ଲଗେଇ ଚାଲିବେ, ଯେପରି
ଗଛକୁ ଗଛ 1.5 ଫୁଟ ଏବଂ ଧାଡ଼ିକୁ ଧାଡ଼ି 3ରୁ 4 ଫୁଟ ବ୍ୟବଧାନ ଆପଣ ନେଇପାରିବେ ଆପଣଙ୍କ ହିସାବ। ଏହା ହେଉଛି ସବୁଠୁ ଶସ୍ତା ଏବଂ ସୁବିଧା ପ୍ରୋସେସ୍। ଏହାଦ୍ୱାରା ଖର୍ଚ୍ଚ ବହୁତ କମ୍ ହୋଇଥାଏ ଏବଂ ସୁବିଧାରେ ବହୁତ ସାରା ଜମିରେ ବହୁତ ସାରା ଗଛ ଲଗେଇ ମଧ୍ୟ ହେଇଥାଏ ବହୁତ କମ୍ ସମୟ ମଧ୍ୟରେ। ଏମିତି ଲଗା ହେବା ଦ୍ୱାରା ଆପଣଙ୍କୁ ବାରମ୍ବାର ଗଛକୁ ପାଣି ଦେବା ପାଇଁ ପଡ଼ିନଥାଏ। ଯଦି ବି ଆପଣଙ୍କର ଖରା ଦ୍ୱାରା ଜମି ଶୁଖିଯାଉଛି, ତାହେଲେ ଆପଣଙ୍କୁ ଆଉ ଥରେ କେତେ ପାଣି ମଡ଼େଇ ଦେବା ପାଇଁ ପଡ଼ିବ। ଏହାପରେ ସିଧା ଆପଣଙ୍କୁ କୁଡ଼ା ଖୁସା କରିବା ପାଇଁ ପଡ଼ିବ। 15ରୁ 20 ଦିନ ପରେ ଆପଣଙ୍କର ଗଛ ବଢ଼ିଯିବ। ଏବେ ଆପଣଙ୍କୁ ପୁଣି ଥରେ ସାର ଦେଇକି ତାହାକୁ ଖୁସେଇକି ଏବେ ହିଡ଼ ଦେବାର ଟାଇମ୍। ବେଡ଼୍ ବନେଇଦେବେ ଏବଂ ଆପଣ ଲୋକ ଲଗେଇକି ମଧ୍ୟ କରିପାରିବେ କିମ୍ବା ପାୱାର ଟିଲର ଯେଉଁ ସୁବିଧା ଥିଲେ ଆପଣ ପାୱାର ଟିଲରରେ ମଧ୍ୟ କରିପାରିବେ। ଯଦି ଆପଣ ପାୱାର ଟିଲର ଦ୍ୱାରା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯେତେବେଳେ ଆପଣଙ୍କର ଗଛ ଲଗା ହେବ, ଆପଣ ସେତେବେଳେ ହିଁ ଆପଣଙ୍କର ପାୱାର ଟିଲରର ଚଉଡ଼ା ହିସାବରେ ଆପଣ ଧାଡ଼ିକୁ ଧାଡ଼ି ସେତିକି ଦୂର ମେଣ୍ଟେନ୍ କରିକି ଲଗେଇଥିବେ ଗଛ। ନହେଲେ ପାୱାର ଟିଲର ଦ୍ୱାରା ଗଛକୁ ମାଡ଼ିବାର ସମ୍ଭାବନା ଥାଏ, ଯାହାଫଳରେ କି ଆପଣଙ୍କର ଗଛ ସବୁ ନଷ୍ଟ ହେଇଯିବ। ତେଣୁକରି ଆପଣ ଲଗା ହେବା ବେଳୁ ହିଁ ଦେଖିକି ଆପଣଙ୍କର ପାୱାର ଟିଲରର ଚାଲିବା ହିସାବରେ ଆପଣ ଗଛର ଦୂରତା ମେଣ୍ଟେନ୍ କରିକି ତାକୁ ଲଗେଇବେ। ପାୱାର ଟିଲର ଦ୍ୱାରା କୁଡ଼ା ଖୁସା କରିବା ବହୁତ ସୁବିଧା ହେଇଥାଏ। ଦେଖନ୍ତୁ, ଆମର କିଭଳି 3 ଜଣ ଲୋକ ହେଲେ ସଫିସିଏଣ୍ଟ। ଆପଣଙ୍କର ଗୋଟେ ଦିନରେ ଗୋଟେ ଏକରରୁ ବି ଅଧିକ କୁଡ଼ା ଖୁସା କରି ସାରିଦେବେ। କିନ୍ତୁ ଆପଣ ଯଦି ଲୋକ ଲଗେଇକି କରିବା ପାଇଁ ଚାହୁଁଛନ୍ତି, ତାହେଲେ 10-15 ଜଣ ଲୋକ ମଧ୍ୟ ଗୋଟେ ଦିନରେ ସେତିକି କରିପାରିବେନି। କୁଡ଼ା ଖୁସା ସମୟରେ ଆପଣ DAP, urea, potash ଏହି ତିନୋଟି ସାର ୟୁଜ୍ କରିବେ। ଦେଖନ୍ତୁ, ପ୍ରଥମେ ସାରକୁ ଗଛର ଦୁଇ ସାଇଡ଼ରେ ଏମିତି ଲମ୍ବା ଲମ୍ବା କରିକି ପକେଇ ଚାଲିବେ ଲାଇନ୍କୁ ଲାଇନ୍। ଏହାପରେ ଆପଣଙ୍କର ପାୱାର ଟିଲରର ଗୋଟେ ହଳ ମିଳିଥାଏ। ଦେଖନ୍ତୁ, ଏହିଭଳି ହଳଟିଏ। ଏହାକୁ ଆପଣଙ୍କୁ ପାୱାର ଟିଲରରେ ସେଟ୍ କରିକି ଆପଣ ବହୁତ ସୁବିଧାରେ ଏମିତି ହିଡ଼ ଦେଇପାରିବେ। କୁଡ଼ା ଖୁସା ସରିଯିବା ପରେ ଆପଣଙ୍କୁ ଏବେ ଗଛକୁ ପାଣି ଦେବା ପାଇଁ ପଡ଼ିଥାଏ। ଆପଣ ସବୁବେଳେ ଦେଖିବେ, ପାଣି ଦେବା ପରେ ଜମିରେ ସାଙ୍ଗେ ସାଙ୍ଗେ ପାଣି ଯେମିତି ତୁରନ୍ତ ଶୁଖି ଯାଉଥିବ। ଯଦି ଆପଣଙ୍କ ଜମିରେ ପାଣି ଛିଡ଼ା ହେଇକି ରହିବ, ତେବେ ଆପଣଙ୍କ ଗଛକୁ ବିଭିନ୍ନ ପ୍ରକାର ରୋଗ ହେବ। ସାଧାରଣତଃ ଗଛର ଚେର ହିଁ ପଚିଯିବ, ଚେର ପଚିଯିବ ଏବଂ କଲରୁଟ ନାମକ ରୋଗ ହେବ, ଯାହାକି ଗଛର ଏହି ମୂଳରେ ଆପଣଙ୍କର ଗଛଟି ଶୁଖିଯିବ, କଳା ହେଇକି ଶୁଖିଯିବ ଏବଂ ଗଛଟି ଶୁଖି ଶୁଖିକି ମରିଯିବ। କଲରୁଟ ଭଳି ରୋଗକୁ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ବଜାରରେ ମେଡ଼ିସିନ ଉପଲବ୍ଧ ଅଛି। ସେ ମେଡ଼ିସିନ ବିଷୟରେ ମୁଁ ଆପଣଙ୍କୁ ଆଉ ଏକ ଭିଡ଼ିଓ ମାଧ୍ୟମରେ କହିବି, କାହିଁକିନା ଏ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। କିନ୍ତୁ ଆପଣ ମେଡ଼ିସିନ କାହିଁକି ବ୍ୟବହାର କରିବା ପାଇଁ ଯିବେ? ଆପଣ ରୋଗ ହେବା ପୂର୍ବରୁ ତାକୁ ରୋକିବା ପାଇଁ ଚେଷ୍ଟା କରିବେ। ପାଣି ଅଧିକ ଦେବେନି, ଅଧିକ ଦେଲେ ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ହେବ। ପାଣି ଅଧିକ ଦେବା ଦ୍ୱାରା ଆପଣଙ୍କର ଗଛର ଝାଉଁଳା ଷ୍ଟାର୍ଟ ହେଇଯିବ ଏବଂ ଗଛ ଶୁଖି ଶୁଖି ମରିଯିବ। ଆଉ ଗୋଟେ କଥା, ଆପଣ ଭାବୁଥିବେ ଏମିତି ବିଲାତି ଗଛ ମଧ୍ୟରେ ଖୁଣ୍ଟ କାହିଁକି ଗଡ଼ା ହେଇଛି ଏବଂ ତାର ଦେଇକି ଦଉଡ଼ି ଦ୍ୱାରା ଗଛକୁ କ'ଣ ପାଇଁ ବନ୍ଧା ହେଇଛି। ଏହାର ବହୁତ ସାରା ଉପକାରିତା ରହିଛି ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏହା ହେଉଛି ଆଧୁନିକ ଯୁଗ। ଏହି ଆଧୁନିକ ଯୁଗରେ ଆମକୁ ଅଧିକ ଲାଭବାନ ହେବା ପାଇଁ ଆମକୁ କିଛି ଆଧୁନିକ ପଦ୍ଧତି ମଧ୍ୟ ଆପଣେଇବା ପାଇଁ ପଡ଼ିଥାଏ। ଆପଣ ଦେଖିଥିବେ, ପାଣି ଦେବା ଦ୍ୱାରା ଗଛର ଫଳ ଗୁଡ଼ିକ ପାଣିରେ ପଡ଼ିକି, ପାଣି ବାଜିକି ତାହା ପଚି ଯାଇକି ଖରାପ ହେଇଯାଏ। ଏମିତି ବାନ୍ଧିବା ଦ୍ୱାରା ଗଛର ଫଳ ଆଉ ତଳେ ଲାଗିନଥାଏ। ଦେଖନ୍ତୁ, ଏଗୁଡ଼ା ଗୋଟେ ଗୋଟେ ପଡ଼ିଯାଇଛି, ଏଗୁଡ଼ାକୁ ପୁଣି ଥରେ ବନ୍ଧା ହେବ। ତେଣୁ ଆପଣଙ୍କର ଗଛର ଫଳ ତଳେ ନ ପଡ଼ିବା ଦ୍ୱାରା ଆପଣଙ୍କର ଫଳ ଖରାପ ହେଇନଥାଏ, ଗଛ ମଧ୍ୟ ଖରାପ ହେଇନଥାଏ, ଯାହାଦ୍ୱାରା କି ବହୁତ ସାରା ରୋଗରୁ ଗଛ ରକ୍ଷା ପାଇଥାଏ। ଆହୁରି ମଧ୍ୟ ଦେଖିଥିବେ, ଗଛର ଫୁଲ ପାଣିରେ ବୁଡ଼ି ରହିବା ଦ୍ୱାରା ଗଛର ଫୁଲ ଗୁଡ଼ିକ ଝଡ଼ି ଯାଇଥାଏ ଏବଂ ଫଳ ସେଥିରେ ଫଳ ଧରିବାର କ୍ଷମତା ମଧ୍ୟ କମିଯାଇଥାଏ। ଆହୁରି ମଧ୍ୟ ଅନେକ ସୁବିଧା ରହିଛି ଦର୍ଶକ ବନ୍ଧୁ। ଦେଖନ୍ତୁ, ଏମିତି ଗଛକୁ ବାନ୍ଧିବା ଦ୍ୱାରା ଆପଣ ବହୁତ ସହଜରେ ଏହା ମଧ୍ୟ ଦେଇ ଚଲାବୁଲା କରିପାରିବେ ଏବଂ ଫଳ ତୋଳି ପାରିବେ ବହୁତ ସୁବିଧାରେ। ଗଛକୁ କୌଣସି କ୍ଷତି ହେବ ନାହିଁ। ତେଣୁକରି ଦର୍ଶକ ବନ୍ଧୁ, ଗଛକୁ ଏମିତି ବାନ୍ଧିବା ନିହାତି ଜରୁରୀ ହୋଇଥାଏ। ଏହାପରେ ଆମେ ଦେଖିବା, ଗଛ ବଢ଼ିଗଲା ପରେ ଗଛରେ ଫୁଲ ହେବା ଷ୍ଟେଜ୍ ଆସିଯାଇଥାଏ। ଫୁଲ ଆରମ୍ଭ ହୋଇଗଲେ ଆପଣଙ୍କୁ କିଛି ହରମୋନ୍ ସ୍ପ୍ରେ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କର ସମସ୍ତ ଫୁଲରେ ଫଳ ଭଲ ଭାବରେ ଆସିବ। ଆପଣ ଦେଖୁଛନ୍ତି ଆମର କେତେ ସାରା ଫଳ ଆସିଛି, ଚାରିଆଡ଼େ କେବଳ ଫଳ ହିଁ ଫଳ ଦେଖାଯାଉଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଗୋଟେ ପେନ୍ଥାରେ କିଭଳି ପାଖାପାଖି 7ରୁ 10ଟି ଲେଖା ଫଳ ଆସିଛି। 2, 4, 6, 8, 9, ଏମିତି 7ରୁ 10ଟି ଲେଖାଏଁ ଫଳ ଆସିଛି। ଫଳ ଗୁଡ଼ାକ ମଧ୍ୟ କେତେ ବଡ଼ ବଡ଼ ହେଇଛି ଆପଣ ଦେଖୁଥିବେ। ତେଣୁକରି ହରମୋନ୍ ବଜାରରେ ବହୁତ ସାରା ହରମୋନ୍ ମିଳୁଛି, କିନ୍ତୁ ଆମେ ୟୁଜ୍ କରିଛୁ ସେମିନିସ୍ କମ୍ପାନୀର ଇସାବିଅନ୍, ଆମିଷ୍ଟାର। ଏସବୁ ୟୁଜ୍ କରିବା ଦ୍ୱାରା ଆପଣଙ୍କର ଫୁଲରେ ଗଛରେ ଫୁଲ ବହୁତ ସାରା ଆସିଥାଏ ଏବଂ ଗଛକୁ ସୁସ୍ଥ ସବଳ ରଖିଥାଏ। ହରମୋନ୍ ୟୁଜ୍ କରିବା ଦ୍ୱାରା ଆପଣଙ୍କର ଗଛର ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା କି ଗଛ ସବୁବେଳେ ସବୁଜ ସୁନ୍ଦର ରହିଥାଏ, ସୁସ୍ଥ ରହିଥାଏ, ଗଛର ଇମ୍ୟୁନିଟି ପାୱାର ମଧ୍ୟ ବଢ଼ାଏ। ଆପଣ ଯଦି ଅଧିକରୁ ଅଧିକ ଲାଭବାନ୍ୱିତ ହେବା ପାଇଁ ଚାହୁଁଛନ୍ତି, ଅଧିକ ଉତ୍ପାଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ହରମୋନ୍ କିଛି ୟୁଜ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଗଛରେ ଫଳ କେତେ ସାରା ଆସିଛି। ପାଖାପାଖି ଗୋଟେ ଗଛରେ 5ରୁ 7 କେଜି ଲେଖା ଫଳ ହେଇଛି। ଆଉ ଗୋଟେ କଥା କୃଷକ ବନ୍ଧୁମାନେ, ବଗିଚାରେ ଆପଣ କେବେ ବି ଘାସ ହେବା ପାଇଁ ଦେବେନି। ଆମର ଏସବୁ ଗୋଟେ ଗୋଟେ ଘାସ ହେଇଗଲାଣି, ଏଗୁଡ଼ାକୁ ପୁଣି ଥରେ ଉପଡ଼ା ଯିବ କିମ୍ବା ଖୁସାଖୁସି କରାଯିବ। ଘାସ ହେବା ଦ୍ୱାରା ଦର୍ଶକ ବନ୍ଧୁ, ଯେତେ ଆମେ ସାର ଖତ ପ୍ରୟୋଗ କରିଥିବା ସବୁ ଘାସ ହିଁ ଖାଇଯିବ ଏବଂ ଗଛକୁ କିଛି ମିଳିବନି। ତେଣୁକରି ଆପଣ ଲୋକ ଲଗେଇକି ତାକୁ ଉପାଡ଼ି ଦେବେ କିମ୍ବା ତାକୁ ପୁଣି ଥରେ ଖୁସେଇ ଦେଇକି ଗଛକୁ ମାରିଦେବେ। ତା ନହେଲେ ଆପଣ ବଜାରରେ ମିଳୁଥିବା ଘାସ ମରା ମେଡ଼ିସିନ ଆଣିକି ମଧ୍ୟ ପ୍ରୟୋଗ କରିପାରିବେ। ଏତେ ସାରା କାମ ଆପଣ ସେତେବେଳେ କରିପାରିବେ ଯେତେବେଳେ ଆପଣ ଗଛକୁ ଏମିତି ବାନ୍ଧିଥିବେ। ତେଣୁକରି ଆପଣ ଗଛକୁ ବାନ୍ଧିବା ନିହାତି ଜରୁରୀ ଦର୍ଶକ ବନ୍ଧୁ। ଫଳ ଯେତେବେଳେ ହେଇ ଆସିବ, ସେତେବେଳେ ଆପଣଙ୍କର ଗଛକୁ ପଟାସ, ଡିଏପିର ଦରକାର ଅଧିକ ପଡ଼ିଥାଏ ଏବଂ ଗଛର ଫଳକୁ ବଡ଼ ବଡ଼ ସାଇଜ୍ର କରିବା ପାଇଁ କିମ୍ବା ଫଳରେ ଅଧିକ ଚମକ ଆଣିବା ପାଇଁ, ସୁନ୍ଦର ଦେଖାଯିବା ପାଇଁ ଆପଣଙ୍କର ଡିଏପି ଏବଂ ପଟାସ ସାରର ଆବଶ୍ୟକତା ପଡ଼ିଥାଏ। ତେଣୁକରି ଆପଣଙ୍କର ଫଳ ଯେତେବେଳେ ହେଇ ଆସିବ, ଆପଣ ପୁଣି ଥରେ ତାକୁ ଖୁସାଖୁସି କରିକି ସେଥିରେ ଡିଏପି, ପଟାସ ଦେଇକି ଆପଣ ହିଡ଼ ପୁଣି ଥରେ ଦେଇଦେବେ। ଏହାଦ୍ୱାରା ଆପଣଙ୍କର ଘାସ ହେଇଥିଲେ ଘାସ ମଧ୍ୟ ମରିଯିବ ଏବଂ ସାର ମଧ୍ୟ ଦେଇଦେବେ। ଆଉ ଆପଣ ସେତେବେଳେ ୟୁରିଆର ପ୍ରୟୋଗ କରିବେନି, କାରଣ ୟୁରିଆ ଆମର ଗଛକୁ ବୃଦ୍ଧିରେ ସାହାଯ୍ୟ କରିଥାଏ। ତେଣୁକରି ଆପଣ ଯଦି ସେତେବେଳେ ୟୁରିଆ ଦେଇଦେବେ, ତାହେଲେ ଗଛ ହିଁ ବଢ଼ି ଚାଲିବ, ଏତେ ବଢ଼ିଯିବ ଯେ ଗଛ ଆପଣଙ୍କର କଣ୍ଟ୍ରୋଲ ବାହାରେ ଚାଲିଯିବ, ଆପଣ ଆଉ କିଛି କରିପାରିବେନି। ତେଣୁକରି ଦର୍ଶକ ବନ୍ଧୁ, ଆପଣ ସେତେବେଳେ କେବଳ ଡିଏପି ଏବଂ ପଟାସ ହିଁ ୟୁଜ୍ କରିବେ। ଦର୍ଶକ ବନ୍ଧୁ, ଏହା ହେଉଛି ଆମର ପ୍ରଥମ ଫେଜ୍। ପ୍ରଥମ ଫେଜ୍ରେ ଆପଣ ଆମର ଏତିକି ଫଳ ହେଇଛି। ଏହାପରେ ଆମର ସାର ଡିଏପି ଏବଂ ପଟାସ ପୁଣି ଥରେ ଦିଆହେଇଛି। ଏହାଦ୍ୱାରା ଗଛରେ ପୁଣି ଥରେ ଦେଖନ୍ତୁ ଏମିତି ଛୋଟ ଛୋଟ କାଣ୍ଡ ବାହାରିବ। ପ୍ରତ୍ୟେକ ଗଣ୍ଠିରୁ ଗଛର ପୁଣି ଥରେ ଗୋଟେ ଗୋଟେ କାଣ୍ଡ ବାହାରିବ। ଏହି କାଣ୍ଡରୁ ଯେତେବେଳେ ଫୁଲ ହେଇକି ଫଳ ହେବ, ସେତେବେଳେ ଆପଣଙ୍କର ଗଛ ପାଇଁ ଖାଦ୍ୟ ସର୍ଟ ହେଇଯିବ। ତେଣୁକରି ଫଳ ହେଇଗଲା ପରେ ଆପଣଙ୍କର ପୁଣି ଥରେ ଯଦି ଆପଣ ଡିଏପି ଏବଂ ପଟାସ ଦେଇକି ପୁଣି ଥରେ କୁଡ଼ା ଖୁସା କରିଦେଇଥିବେ, ତାହେଲେ ଆପଣଙ୍କର ସେକେଣ୍ଡ ଫେଜ୍ ଆସିଲା ବେଳକୁ ଗଛର କୌଣସି ଅସୁବିଧା ହେବ ନାହିଁ ଏବଂ ପୁଣି ଥରେ ପାଖାପାଖି ସେତିକି ଫଳ ଆସିଯିବ। ତେଣୁକରି ଅଧିକରୁ ଅଧିକ ଉତ୍ପାଦନ କରିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ତେବେ ମଝିରେ ମଝିରେ ମାସେ ବ୍ୟବଧାନରେ ଆପଣ ପୁଣି ଥରେ DAP, potash ଏବଂ ଗଛର ବୃଦ୍ଧି ଦେଖିକି ୟୁରିଆ ମଧ୍ୟ ୟୁଜ୍ କରିବେ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ଆମେ ଆଜି ଏଇଠି ଶେଷ କରିବା। ଆଗକୁ ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ, ନୂଆ ଅଧ୍ୟାୟରେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ଆପଣ ଆଶା କରୁଛି ଆପଣ ନିହାତି ଲାଇକ୍ କରିଦେବେ। ଧନ୍ୟବାଦ ଦର୍ଶକ ବନ୍ଧୁ। ଜୟ ଯବାନ, ଜୟ କିଷାନ।